ପୋଖରୀରେ ପଡ଼ି 65 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବଜାରପୁର ପଞ୍ଚାୟତ ଷଣ୍ଢଗଡ଼ା ଗ୍ରାମର ବ୍ରଜକିଶୋର ଜେନା, ବୟସ ପାଖାପାଖି 65। ରବିବାର ରାତି 8ଟାରୁ ଘରୁ ଆସିଥିଲେ। ଲୋକ ବହୁତ ଖୋଜାଖୋଜି କରି ପାଇନଥିବାରୁ ଗ୍ରାମ ଲୋକଙ୍କୁ ଏ ବିଷୟରେ ଜଣାଇବା ସହିତ ସେମାନେ ଆଖପାଖ ଅଞ୍ଚଳରେ ବହୁତ ଖୋଜାଖୋଜି କରିଥିଲେ। ଏ ବିଷୟରେ ଘଣ୍ଟେଶ୍ୱର ଫାଣ୍ଡିରେ ମଧ୍ୟ ଜଣାହେଇଥିଲା। ପରଦିନ ସକାଳ ଘର ପାଖରେ ଥିବା ଦୁଇଟି ପୋଖରୀରେ ଜାଲ ସାହାଯ୍ୟରେ ଖୋଜାଖୋଜି କରାହେଇଥିଲା। ଘଟଣାସ୍ଥଳରେ ଘଣ୍ଟେଶ୍ୱର ଆର୍ଆଇ ଏବଂ ଫାଣ୍ଡି ଅଧିକାରୀ ପହଞ୍ଚି ଶବ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଘଟଣାର ଅଧିକ ତଦନ୍ତ ଜାରି ରଖିଛନ୍ତି ବୋଲି ସୂଚନା ଦେଇଛନ୍ତି। ଭଦ୍ରକରୁ ହେମନ୍ତ ମହାଲିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ନା, ଇଏ ଆଉ ଜଣଙ୍କ ପୋଖରୀ।
କ'ଣ ଆପଣ ବାପା ଅନ୍ୟ ଜଣ ପୋଖରୀରେ ପଡ଼ି ଭାସୁଛନ୍ତି, କାଲି କ'ଣ ଅଭିଯୋଗ ଆସି, କ'ଣ କହିବେ?
ବାପା କାଲି ରାତିରେ ତାଙ୍କର ରାତି 10ଟା ଖଣ୍ଡେ ବେଳେ ନିଖୋଜ କୁଆଡ଼େ ହେଇଛନ୍ତି। ଆମେ ବହୁତ ଖୋଜିନୁ, କାଲି ରାତିରେ ପାଇଲୁନି, ସକାଳୁ ବି ଖୋଜୁଛୁ। ବହୁତ ଗାଁ ବାଲା ବି ବହୁତ ଖୋଜିଲେ, ଖୋଜିଲା ପରେ ତାକୁ ପାଇଲୁନି।
ଆପଣ କ'ଣ ସନ୍ଦେହ କରୁଛନ୍ତି ଏ ବିଷୟରେ?
ଆମେ ତ ବର୍ତ୍ତମାନ ସନ୍ଦେହ କରିବୁ କ'ଣ, ବର୍ତ୍ତମାନ ପୋଖରୀ ଜଣେ ଲୋକ ଦେଖିକି ଦେଖିଲା, ଡାକିଲା ଆମକୁ, ଦେଖିନୁ। ଆଉ ବଳରାମ ସାହୁ ଦେଖିକି ଡାକିଲେ ଆଉ।